ଇତିମଧ୍ୟରେ ଆଜି ହେଉଛି ଆମର ବଡ଼ ବାପାଙ୍କର 11 ଦିନ। ତ ଚାଲନ୍ତୁ, ପ୍ରସ୍ତୁତି କେମିତି ସକାଳୁ ହେଇଛି ଦେଖିବା ଏବଂ ପୁରା ଟୋଟାଲି ଫାଇନାଲି କାମ ହେଇଯିବ ଆଉ କିଛି ସମୟ ମଧ୍ୟରେ। ଇତିମଧ୍ୟରେ ରୋଷେଇଆ ବି ସବୁ ଗୋଟେ ଦଳ ଆସି ସାରିଲେଣି। ଦେଖିବା ଦୃଶ୍ୟ କେମିତି ରହିଛି ଆଉ ବର୍ତ୍ତମାନ ପ୍ରିପାରେସନ୍ କେମିତି ଚାଲିଛି, ଚାଲନ୍ତୁ ଦେଖିବା। ସୋ ଇତିମଧ୍ୟରେ ଆମର ଖରାବେଳ ଖିଆ ସରିଯାଇଛି ଆଉ ବର୍ତ୍ତମାନ ଦିନର ଶେଷ ଦୃଶ୍ୟ। ତାପରେ ସନ୍ଧ୍ୟାବେଳକୁ ଆଉ ଭିଡ଼ିଓ ବହୁତ କମ୍ ହେବ ଆଉ ଯେହେତୁ ଭଜନ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ, ଏବେ ଦୃଶ୍ୟ କେମିତି ରହିଛି ଦେଖିବା। ପ୍ରାୟ କାମ ସମ୍ପୂର୍ଣ୍ଣ ହେବାକୁ ବସିଛି। ବର୍ତ୍ତମାନ ଆପଣମାନେ ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖୁଛନ୍ତି। ବଡ଼ ବାପାଙ୍କର 11 ଦିନର ଯେଉଁ ପ୍ରୋଗ୍ରାମ୍ ଆମର ଥିଲା, ବର୍ତ୍ତମାନ ପୁରା ସଜାସଜି କମ୍ପ୍ଲିଟ୍ ହେଇଯାଇଛି। ତ ମୋର ପଛପଟ କ୍ୟାମେରାରେ ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ, ଭିତର ଦୃଶ୍ୟ ଦେଖିବା କେମିତି ରହିଛି, ଜାଣିବା ଏଇ ଭିଡ଼ିଓରେ।
ଉପଲକ୍ଷେ ଏଠାରେ ଆୟୋଜିତ ସ୍ମୃତିଚାରଣ ସଭାର ଶ୍ରଦ୍ଧେୟ ସଞ୍ଚାଳକ, ଏଠି ଉପସ୍ଥିତ ଥିବା ତାଙ୍କ ବନ୍ଧୁ ପରିଜନ, ଜ୍ଞାତି କୁଟୁମ୍ବ ଏବଂ ସର୍ବୋପରି ଆମ ରସୁଲପୁର ବ୍ଲକର ସମ୍ମାନୀୟ ଅଧ୍ୟକ୍ଷ ଅରୁଣ ବାବୁ, ସରପଞ୍ଚ ସୁରେନ୍ଦ୍ର ତିଆଡ଼ି ଏବଂ ଯେଉଁମାନେ ଶ୍ରୀଯୁକ୍ତ ସାହୁଙ୍କୁ ଭଲ ପାଆନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ସ୍ୱର୍ଗତ ନରହରି ସାହୁଙ୍କର ଏକାଦଶ ଅବସରରେ ଆୟୋଜିତ ସ୍ମୃତି ସଭାର ସଭାପତି ମହୋଦୟ, ଉପସ୍ଥିତ ଅଛନ୍ତି ଆମ ସୁରେନ୍ଦ୍ର କୁମାର ତିଆଡ଼ି, ସୁନନ୍ଦ ସାର୍ ଅଛନ୍ତି ପାଖରେ, ନରହରି ବାବୁଙ୍କର ସମସ୍ତ ପରିବାର ବର୍ଗ।
ପୁତୁରା ଜିତୁ, ଦାଦା ଆମର ବହୁତ ସ୍ନେହ ମମତାର ପ୍ରତୀକ ଥିଲେ। ସମସ୍ତଙ୍କୁ ବହୁତ ଆଦର ଏବଂ ସ୍ନେହ ମମତାରେ ଭରପୁର ଦେଉଥିଲେ। ପହଞ୍ଚିଲେ ବହୁତ।
ମରଣ କାଳେ ତାହା ଜାଣି ସେହିପରି ଏକ ସନ୍ଧ୍ୟାରେ ଆମେ ଉପସ୍ଥିତ ଏ ଯେଉଁ ପରିଚାଳନା କରୁଥିବା କଳ୍ପତରୁ, ଉପସ୍ଥିତ ସମସ୍ତ ସ୍ୱର୍ଗତ ନରହରି ସାହୁଙ୍କର ପରିବାର ବର୍ଗ, ତାଙ୍କୁ ଭଲ ପାଉଥିବା ସମସ୍ତ ବୁଦ୍ଧିଜୀବୀ।
परमाय सुपद्मा सहायं भजेऽहं भजेऽहम्। जग सदाम्बोधिवासं गलत्पुष्पहासं जगश्चन्निवासं सदादित्यभासं।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। 10 ଦିନ 11 ଦିନ ହୋଇଥିବା କାର୍ଯ୍ୟକ୍ରମ, ମୋର ବଡ଼ ବାପାଙ୍କର ଯେଉଁ ସ୍ମୃତି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ବାସ୍ତବରେ କେତେ ହୃଦୟସ୍ପର୍ଶୀ ଆଉ କେତେ ସ୍ମରଣୀୟ ରହିବ ଦିନଟି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।